ଗଛରୁ ପିଜୁଳି ତୋଳି ଖାଇବାକୁ ହେଉଛି। ଦେଖନ୍ତୁ, ଏଇଠି କେତେ ପିଜୁଳି ଫଳିଛି, ଫ୍ରେଶ୍ ଫ୍ରେଶ୍। ଏଇଟା ଗଛରୁ ତୋଳା ହେଲା, ଖିଆ ହେଲା। କି ଟେଷ୍ଟ!
ଆଉ ଗୋଟେ ଗାଡି ଆସିନି, ମିଶିକି ଗଲେ ହବନି? ଡେରି ହବ।
ଯାଉନୁ, ମୁଁ ଉଠେଇଦେବି, ଯାଅ।
Good morning friends, welcome to my new vlog. ଆଜି ଆମେ ସକାଳେ ସକାଳେ ପହଞ୍ଚି ଯାଇଥିଲୁ ପିଙ୍କି ଘର ଗାଁକୁ। ଦେଖନ୍ତୁ, ଆମର ଭଞ୍ଜନଗର ଠାରୁ ପିଙ୍କି ଘର ଗାଁ ହେଉଛି ପାଖାପାଖି 20 କିଲୋମିଟର। 20 କିଲୋମିଟରରେ ଆମେ ପହଞ୍ଚି ଯାଇଥିଲୁ। ଏଇଟା ତାଙ୍କର ଗାଁ। କେତେ ସୁନ୍ଦର ଗାଁ ହେଇଛି ଦେଖନ୍ତୁ। ମୁଁ ଆଉ ମୋ ଦେଢ଼ ଶାଶୁ ଯାଇ ପହଞ୍ଚି ଯାଇଥିଲୁ। ଆଜି ହେଉଛି ପିଙ୍କିର ମ୍ୟାରେଜ୍, ସେଥିପାଇଁ ଯାଇଥିଲୁ ଆମେ ମ୍ୟାରେଜ୍କୁ। ଯେହେତୁ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ, ସେଥିପାଇଁ ବୋଲିକି ଅଳ୍ପ ଲୋକ ହିଁ ଅଛନ୍ତି ଆଉ ଭିଡ଼ ହେଇନାହାନ୍ତି ଏତେ। ବେଶୀ ବଡ଼ ଭୋଜି ବି ହେଇନଥିଲା ଆରେଞ୍ଜ, ଅଳ୍ପ କରେ ଭୋଜି ହେଇଥିଲା। କିନ୍ତୁ ଯେତିକି ବି ଆରେଞ୍ଜ ହେଇଥିଲା, ସେତିକି ଭିଡ଼ ନଥିଲା, ବହୁତ କମ୍ ଭିଡ଼ ହେଇଥିଲା। ଆମେ ଯେଉଁ ଗାଁକୁ ଯାଇଛୁ, ସେ ଗାଁର ନାଁ ହେଉଛି ଦର୍ପିଙ୍ଗିଆ। ଏଇଟା ବଡ଼ ବଡ଼ ଦିଦି।
ବାବୁ। ବାବୁ।
ବାବୁ ବି ଆଇଲା।
ଇଏ ସରିଗଲା କଥା।
ସରିଗଲା।
ସରିଗଲା।
ଏ ଯୋଉ ଆଣ୍ଟି ଗୋଟେ ସେଇଠି।
ଓ ହୋ ହୋ ଓ ଏଇ ଦୁତା।
ସେ କଥା।
ଏ ଦିଦି, ଦିଦି ଲଗାଅ ଯାଏଲେ।
ହଉ ନମସ୍କାର।
ସିଏ ଆଇନାନି?
ନାଇଁ, ନା ନମସ୍କାର। ନା ନମସ୍କାର। ଏଇଟା ସିଙ୍ଗିଲ ଇଏ ନାହିଁ କି? ସିଙ୍ଗିଲ ଫୁଲ ନାହିଁ?
ସେଟା କ୍ଲିପ୍ ଯାକ।
କ୍ଲିପ୍ ଏଇଠି ଖସାରେ ଗୋଟେ ଲଗା, ପଛପଟେ ଖସାରେ ଗୋଟେ ଲଗା, ମଝିରେ ସାଇଡର କାଢ଼। ଗଛରୁ ପିଜୁଳି ତୋଳି ଖାଇବାକୁ ହେଉଛି। ଦେଖନ୍ତୁ, ଏଇଠି କେତେ ପିଜୁଳି ଫଳିଛି, ଫ୍ରେଶ୍ ଫ୍ରେଶ୍। ଏଇଟା ଗଛରୁ ତୋଳା ହେଲା, ଖିଆ ହେଲା। କି ଟେଷ୍ଟ! ଏଇ ହେଲା ପିଙ୍କି, ସବୁ ରେଡି ହେଇଗଲା।
ଆଉ ଗୋଟେ ଗାଡି ଆସିନି।
ଏଥର ଚାଲିଲୁ ଆମେ। ବହୁତ ମ୍ୟାରେଜଟା ଆମର କନ୍ଧମାଳ ଜିଲ୍ଲା ଜି ଉଦୟଗିରି ପାଖାପାଖି ଟିକାବାଲିରେ ଡୁଙ୍ଗି ମନ୍ଦିରରେ ହବ, ତ ସେଥିପାଇଁ ବୋଲି ଆମେ ସବୁ ସେଇଠିକି ଯିବୁ। ଏବେ ସମସ୍ତେ ବାହାରିଲୁ, ଚାଲନ୍ତୁ। ଡୁଙ୍ଗି ମନ୍ଦିରରେ ପହଞ୍ଚିଲେ ଆଉ ଥରେ ଦେଖାହବ। ଏଥର ଆମେ ପହଞ୍ଚି ଯାଇଛୁ ଡୁଙ୍ଗି ମନ୍ଦିରରେ। ଦେଖନ୍ତୁ, ଏଇଠି ସବୁ ମ୍ୟାରେଜ ହେରିକା ହୁଏ। ତ ଆମର ଏପଟେ ମ୍ୟାରେଜ ହେଉଛି, ଏପଟେ ଷ୍ଟାର୍ଟ ହେଇଗଲାଣି ମ୍ୟାରେଜଟା। ଡୁଙ୍ଗି ମନ୍ଦିରକୁ ଯେହେତୁ ଏତେ ପରିଶ୍ରମ କରିକି ଆସିଛି, ଚାଲନ୍ତୁ ଆପଣମାନଙ୍କୁ ବି ଆଉ ଡୁଙ୍ଗି ମନ୍ଦିର ଦର୍ଶନ କରାଇଦେଉଛି। ସମସ୍ତେ ଆପଣ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଟୋଟାଲ ଡୁଙ୍ଗି ମନ୍ଦିରକୁ ମୁଁ ଦେଖେଇଦେବି। ଯେଉଁମାନେ ଯାଇନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଯେଉଁମାନେ ଯାଇଛନ୍ତି ତ ଦେଖିଛନ୍ତି, ଚାଲ ଠିକ୍ ଅଛି। ଯେଉଁମାନେ ଯାଇନାହାନ୍ତି, ତାଙ୍କ ପାଇଁ ବିଶେଷ କରି ଏ ଭିଡ଼ିଓଟା।
ଭିଡ଼ିଓ ବନେଇବାକୁ ଦେଇଛନ୍ତି, ମୁଁ ତ ବେଶୀ ଜାଣିଛି। ହାଇ କରିଦିଅ। ସେଇଠିକି ଯାଉଛି।
ଏଥିରେ କିଛି ଭଏସ୍ ଦେଇ ଆମେ ଯଦି ଗୀତ ଥାଇକି ବି ହବ।
ନିଅ ଭାଉଜ, ଆଉ ପାରିବିନି।
Thank you, ଏତିକି କାଫି। ସେ ଭିଡ଼ିଓ କଲା, ତା ଭିଡ଼ିଓ ଆସିଲା କି? ତା ଭିଡ଼ିଓଟା ଆସିନି ନା।
ସବୁଦିନ ଭଳି ଏଦିନ ବି ବହୁତ ଜୋରେ ଖରା ହେଇଛି। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି ଯେ ଉପରକୁ ଅନେଇ ହେଉନି, ଦେଖି ହେଉନି। ଫିର୍ ବି ସମସ୍ତ ଲୋକ ପୁରା ଏଇଠି ନା ପୁରା ଶାନ୍ତି ଲାଗେ। ସେ ଭିତରେ ଯେତିକି ଛାଇ ଅଛି, ଗଛ ତଳେ ବସିଲେ ବହୁତ ଶାନ୍ତି ଲାଗେ। ଏ ମନ୍ଦିରକୁ ଆସିଲା ପରେ ମୁଁ ଗୋଟେ ନୂଆ ଗଛଟେ ଦେଖିଲି, ନୂଆ ବୃକ୍ଷଟେ। କ'ଣ ସେ ଗଛର ନାଁ ମୁଁ ଜାଣିନି। ଦେଖନ୍ତୁ, ଏ ହେଉଛି ସେ ଗଛର ଫଳ, କେତେ ବଡ଼ ବଡ଼ ହେଇଛି। ଏଇଠି ଗ୍ରୀନ୍ ଗ୍ରୀନ୍ ଫଳଟା ମୁଁ କେବେ ତ ଦେଖିନଥିଲି। ଆପଣମାନେ ଯଦି ଦେଖିଛନ୍ତି, ଏ ଗଛର ଫଳର ନାଁ ଟିକେ କହିଲେ। ଗଛର ନାଁ କ'ଣ, ଫଳର ନାଁ କ'ଣ? ଏ ଉପରେ ଟିକେ ଏମିତି ଫମ୍ପା ଟାଇପ୍ର ହେଇଛି, ଭିତରେ ପୁରା ନିଦା ନିଦା, ଏକଦମ ସେ ନିଦା। ଏ ସାମ୍ନାରେ ହେଉଛି ସେ ଗଛଟା, ଏଡ଼େ ବଡ଼ ବିରାଟ ଗଛଟା। ଏ ଗଛର ନାଁ କ'ଣ ମୁଁ ତ ଜାଣିନି। ଆପଣମାନେ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ସେପଟେ ବାହାଘର ଚାଲିଛି। ଭିତରେ ବହୁତ ଜୋରେ ଗରମ ହେଉଛି ତ ଆମେ ବାହାରେ ବସିଛୁ। ମୋର ଗୋଟେ ପିଇସି ନାନୀ ହେବେ, ତାଙ୍କ ସହିତ ଆମେ ବାହାରେ ବସିଛୁ। ଲୋକ ବି ସବୁ ବାହାରେ ବସିଛନ୍ତି। ବାହାରେ ନା ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ କୁଲ କୁଲ ପବନ। ଏଇଠି ଦେଖନ୍ତୁ, ବାହାଘର ସବୁ ସରିଲାଣି, ଏବେ ବନ୍ଦେଇବାର ଅଛି। ସମସ୍ତେ ଆସିକି ଜଣେ ଜଣେ କରିକି ବନ୍ଦେଇବେ।
କାହାକୁ? ହଁ, ଅଛି, ତା ପାଖରେ ଅଛି ସବୁ। ସେ ପଇସା ଯୋଉ ମୁଣ୍ଡିଆ ମାରିବାର ପଇସା ଧରିଛି, ଛାତିରେ ଧରିଛି। କେମିତି ଦେବ? ସେ କଣ ଉଠେଇ ପାରିବ? ତମେ ଆଜି ଦାଦା କହିବନି ତମେ।
ଝିଅମାନେ ବନ୍ଦେଇବେ, ଝିଅକୁ ଦେବେ।
ଧର ଭାଉଜ, ମହାପୁରୁ ଟିକେ, ମହାପୁରୁ ଟିକେ, ମହାପୁରୁ ଟିକେ କର।
ବାହାଘର ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଏଥର ନନାଙ୍କଠୁ କିଛି ଭୋଗ ପାଇକି ସମସ୍ତେ ବାହାରିକି ପଳେଇ ଆସିଲେ। ଉଠେଇଲି, ଉଠେଇଲି ସବୁ। ଏଇଟା ହେଉଛି ପିଙ୍କି ଆଶୀର୍ବାଦ ନେବା ସମୟଟା। ସେ ସମସ୍ତଙ୍କଠୁ ଆଶୀର୍ବାଦ ନେଉଛନ୍ତି। ଏଇଟା ହେଉଛି ପିଙ୍କିର ପ୍ରଥମ ଆଶୀର୍ବାଦ। ତାର ବୈବାହିକ ଜୀବନ ଆରମ୍ଭ କରିବ ଆଜିଠୁ। ତ ଢେର ଢେର ଆଶୀର୍ବାଦ ତାକୁ ମିଳିଗଲା। ସମସ୍ତେ ତାକୁ ଭରପୁର ଆଶୀର୍ବାଦ ଦେଲେ। ଏଥର ସେ ବିଦାୟ ହବ। ଝିଅ ଚାଲି ଯିବ ଲୋ ଶାଶୁ ଘର।
Engana ane. Ote iba badan ba.
Marriage ସରିଲା ପରେ ଏଇଟା କିଛି ଫଟୋ ଉଠା ହେଉଛି। ସମସ୍ତେ ଫଟୋ କିଛି ଉଠେଇଲା ପରେ, ମଜାମସ୍ତି କଲା ପରେ ପୁଣି ଆମେ ପଳେଇ ଆସିଲୁ। ଝିଅ ତା ଶାଶୁ ଘରକୁ ପଳେଇଲେ।
ଇଆଡ଼େ ଦେଖ ସମସ୍ତେ।